ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସାଟରଡେ। ସନତ ସେଜଲ ବ୍ରେକଫାଷ୍ଟ ସାରିକି ଯାଇଛନ୍ତି ସୁଇମିଂ ପୁଲ୍। କେତେବେଳୁ ଗଲେଣି, ମୁଁ ତା ଭିତରେ ସବୁ ମୋର କାମ ସାରିଦେଇଛି। ଘର ଏକା ଟିକେ ଟିକେ ଝଡ଼ାଝଡ଼ି କରିଦେଲି, କାରଣ କାଲି ଟାଇମ୍ ମିଳିଲାନି। ତ ଆଜି ସବୁ ଟିକେ ଟିକେ ଝାଡ଼ିକି ଘର ଏକା ଓଳାଓଳି କରିଦେଇଛି। ଯାଉଛି ଗାଧେଇକି ଆସିକି ରୋଷେଇଟା ଷ୍ଟାର୍ଟ କରିବି। ଆଉ ଲୁଗା ହେକା ବି ସବୁ ସକାଳୁ ହିଁ ଆଜି ଉଠୁ ଉଠୁ ୱାସିଂ ମେସିନ୍ ଚଲେଇ ଦେଇଥିଲି, ତ ଲୁଗା ବି ସଫା ହେଇକି ମୁଁ ତାକୁ ଶୁଖେଇ ସାରିଲିଣି। ତ ଆଜି ଟିକେ ଟିକେ ମାନେ ସକାଳୁ ଟିକେ ମେଘୁଆ ଥିଲା, ଏବେ ଟିକେ ଟିକେ ଖରା ହେଲାଣି। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ। ସେମାନେ ନହେଲେ ପଳେଇ ଆସିବେ। ମୁଁ ଗାଧେଇ ଯାଇଥିବି, ସେମାନେ ପଳେଇ ଆସି କଲିଂ ବେଲ୍ ମାରୁଥିବେ, କାରଣ ଚାବି ନେଇକି ଯାଇନାହାନ୍ତି। ତ ମୁଁ ଯାଇ ଗାଧେଇକି ଫାଷ୍ଟ ପଳେଇ ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଏଠି ସବୁ ମାନେ ଲୁଗା ସଫା ସଫା କରିକି ଶୁଖେଇ ଦେଇଛି। ଏଠି ବି ବେଡ଼ସିଟ୍ଟା ଟିକେ ଓଦା ହେଇଯାଇଥିଲା, ତ ତାକୁ ପକେଇ ଦେଇଛି। ଏଇଟା ସଫା କରିନି, ଟିକେ ପାଣି ପଡ଼ିଯାଇଥିଲା, ତ ତାକୁ କାଢ଼ିକି ଶୁଖେଇ ଦେଇଛି। ଏଇଠି ଶୁଖୁ ଟିକେ ସମୟ, ଫ୍ୟାନ୍ରେ ବାଜିଗଲେ ସେ ଶୁଖିଯିବ। ଶୁଖିଗଲାଣି। ବାହାରେ ପକେଇଥିଲି ସେ ଲୁଗା ହେଗା ପକେଇବି ବୋଲି, ଏଠିକି ଆଣିଲି ହେରି। ଏଠି କିଚେନ୍ ବି ପୁରା କ୍ଲିନ୍ କରିଦେଇଛି, ସବୁ କାମ ସରିଯାଇଛି କିଚେନ୍ର। ଏଇଠି ସନତ ଆଣିକି ଫୁଲ ରଖିଛନ୍ତି ପୂଜା ପାଇଁ। ସକାଳୁ ଯାଇଥିଲେ, ଚାଲିକି ଆସିଲେ, ଫୁଲ ବି ନେଇକି ପଳେଇ ଆସିଛନ୍ତି। ଚାଲନ୍ତୁ, ମୋର ଡେଲି ରୁଟିନ୍ ଷ୍ଟାର୍ଟ କରେ। ଆଗକୁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିବି। ମୋ ଭାତ ହେଇଗଲାଣି। ଏଠି ବୁଟ ଡାଲି ଆଉ ଲାଉ ଆଳୁ ତାକୁ ବସେଇଛି ଯେ ପ୍ରେସର ଏପଟେ କାହିଁ ଧୂଆଁ ବାହାରି ପଡ଼ୁଛି, ବିରକ୍ତ ଲାଗିଲାଣି। କେତେବେଳୁ ବସେଇଛି, ଜମା ହେଉନି। ଏ ଛୋଟ ପ୍ରେସରରେ ସେଥିପାଇଁ ବସେଇଲି, ଜଲ୍ଦି ମାନେ ମାଜିବାକୁ ଅଳ୍ପ ଥିଲା ତ ଛୋଟ ପ୍ରେସରରେ ବସେଇଦେଲି, କିନ୍ତୁ ଏପଟେ ବାହାରି ପଡ଼ୁଛି ସବୁ ଗ୍ୟାସ୍ ଯାକ, ବିରକ୍ତ ଲାଗିଲାଣି। 15-20 ମିନିଟ୍ ହେଲା ବସେଇଲିଣି, ସେ ଜମା ସିଟି ଆସୁନି। ଏ ଦେଖନ୍ତୁ ଛେନାପୋଡ଼। ସେ ଆମର ଜଣେ ଓଡ଼ିଆ ଅଛନ୍ତି, ସିଏ ନେଇକି, ତାଙ୍କ ବାପା ବୋଉ ଆସିଥିଲେ ଓଡ଼ିଶାରୁ, ତ ନେଇକି ଆସିଛନ୍ତି, ତ ଆମକୁ ବି ଟିକେ ଦେଇଥିଲେ। ଏବେ ଯାଉଛି ଖାଇବୁ। ବାହାର କରିଦେଇଥିଲି, ଫ୍ରିଜରେ ଥିଲା। ଏଠି ସେଜଲ ଆସିକି ସୁଇମିଂ ପୁଲରୁ ବସି। ହ୍ୟାଲୋ ନାଇଁ, ଜେମ୍ସ ନାଇଁ, ନାଇଁ, ନୋ। ମୁଁ ଯାଏ ଦେଖି ସେ କ'ଣ ଗ୍ୟାସ୍ ବାହାରି ପଡ଼ୁଛି। ତାକୁ ଟିକେ ଦିଏ ଭଲକେ, ତ ଟିକେ କରେ, ଦେଖେ କ'ଣ ହେଲାଣି ତାର ଅବସ୍ଥା। ଆଜି ପ୍ରେସର କୁକର୍ ମୋତେ ହଇରାଣ କଲା, ବାହାରି ଯାଉଛି ଯେତେ ଥର କାଢ଼ିକି ଲଗାଉଛି। ବୋଧେ ସେ ୱାସରଟା ତାର ଖରାପ ହେଇଗଲାଣି। ଏଠି କରିବି କାଲିର ଯେଉଁ ବଳି ଯାଇଥିଲା କୋବି ଚପ୍ କରିବି। ଦେଖୁନାହାନ୍ତି, କିଛି ଗ୍ୟାସ୍ ନାହିଁ। ସବୁ ପାଣି ମରିଯାଇଛି, ଅବଶ୍ୟ ସିଝି ଯାଇଛି, ସିଝିଗଲାଣି। ସିଝି ଯାଇଛି, ତ କରିଦେବି ସେତିକି ତରକାରୀ। ଏଠି ଚପ୍ ବସେଇଛି। ଏଇଟା ହେଲା ପରେ ଯାହା ତେଲ ବଳିବ, ନହେଲେ ଆଉ ଟିକେ ତେଲ ଦେଇକି ତରକାରୀଟା ବସେଇଦେବି। ଆଗ ଟିକେ ଆମେ ଖାଇଦେବୁ, ତାପରେ ଭାତ ଯାହା ବଳିଲେ ଖାଇବୁ, ନହେଲେ ନାହିଁ ତରକାରୀ ତ ଅଛି, ସାଲାଡ଼ କରିଦେବି, ଖାଇବୁ। ବଳିବ, 10ଟା ଖଣ୍ଡେ ହେଇଛି। ଏବେ ହେଲାଣି 5ଟା। ସେଜଲର ମୋର ବଢ଼ିଆ ସେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। 3ଟା ବେଳକୁ ଶୋଇଥିଲୁ, ଶୋଇଲୁ। ତାକୁ ପାଟି କଲାସୁ ତାପରେ ଶୋଇଲା, ମୁଁ ବି ଶୋଇପଡ଼ୁଛି କେତେବେଳେ। ତ ଏବେ 5ଟା ହେଲାଣି, ତ ଉଠିକି ଚା ବସେଇଛି। ଚା ଟିକେ ପିଇକି ଯିବି, ଟିକେ ପରିବା ନେଇକି ଆସିବି। ତ ସେଜଲ ସନତ ବସିକି ଟିଭି ଦେଖୁଛନ୍ତି, ସେଜଲ ଖାଉଛି ବିସ୍କେଟ୍। ପିଲାମାନେ ସବୁ ଖେଳୁଛନ୍ତି ତଳେ, ପାଟି କରୁଛନ୍ତି। ସାଉଣ୍ଡ ପୁରା ଉପରକୁ ଶୁଣାଯାଉଛି, ଫୋର୍ଥ ଫ୍ଲୋର ଯାଏଁ। ତ ଦେଖେଇ ଦଉଛି, ଦେଖନ୍ତୁ, ପିଲା ସବୁ ଖେଳୁଛନ୍ତି ତ ପାଟି କରୁଛନ୍ତି।
ଏଠି ପାଟି କରୁଛନ୍ତି, ଆମ ଫ୍ଲୋର୍ ଯାଏଁ ଶୁଣାଯାଉଛି ପୁରା। ଖରା ବି ଅଛି, 5ଟା 15 ଖଣ୍ଡେ ହେବଣି, ଖରା ଅଛି। ତାପରେ ହଠାତ୍ କିନା ସନ୍ଧ୍ୟା ହେଇଯିବ। ଏବେ 6ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ସେଇଠି ଆମର ପ୍ଲଟିଂ ହେଇକି ଅଛି। ସେଇଠି ପ୍ଲଟ୍ ବିକ୍ରି ହେଉଛି, କିନ୍ତୁ ବହୁତ ଟଙ୍କା ନେଉଛି। ସେଜଲ ସନତ ଯାଇଛନ୍ତି ତଳେ, ସିଏ ଟିକେ ସେଜଲ ଖେଳିବ ବୋଲି କହିଲା। ତ ମୁଁ ଏବେ ଯାଉଛି ଟିକେ ପରିବା ନେଇକି ଆସିବି ହେରି, ଗାଡ଼ି ନେଇକି ଯିବି। ବହୁତ ଦିନ ପରେ ମୁଁ ଏକା ଯାଉଛି ମାନେ ମାର୍କେଟିଂ କରିବା ପାଇଁ। ଆଗରୁ ଯେତେବେଳେ ଭେଲାଚରେ ଥିଲୁ, ସେଇଠି ପାଖରେ ଥିଲା ପରିବା ଦୋକାନ, ତ ମୁଁ ଯାଇକି ଆଣେ ହେରି ବେଳେବେଳେ। ଏଠିକି ଆସିଲା ପରେ ବହୁତ ମାନେ ଏଠି ଆସିଲା ପରେ କେବେ ଯାଇନଥିଲି, କାରଣ ଯେତେବେଳେ ଯାଉ ଏକାଥରେ ମିଶିକି ଯାଉ ହେରି, ନେଇକି ପଳେଇ ଆସୁ। ତ ସେମାନେ ସେଜଲ ତ କହିଲା ଖେଳିବ ଖେଳିବ ବୋଲି, ତ ମୁଁ କହିଲି ହଉ ତମମାନେ ଯାଅ, ମୁଁ ଯାଇକି ନେଇକି ପଳେଇ ଆସିବି ପରିବା। ତା ଆସିକି ପରିବା ରଖିଦେବି, ରୁଟି ହେକା କରିଦେଇକି ତାପରେ ଯିବି ତଳକୁ ୱାକ୍ରେ। ତ ଚାଲନ୍ତୁ ଜଲ୍ଦି ଯାଇକି ନେଇ ଆସେ, ନହେଲେ ସନ୍ଧ୍ୟା ହେଇଯିବ। ଗାଡ଼ି ନେଇକି ଯିବି। ତ ଚାଲ ନେଇକି ଆସେ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଗାଡ଼ି ଭିତରେ ମୋର ବ୍ୟାଗ୍ ଅଛି, ସେଇଥିରେ ଆଣିବି। ବାହାରେ ବଢ଼ିଆ ପବନ ହେଉଛି, ଆଉ ଏବେ ଟିକେ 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 ଶୀତ ଲାଗିଲାଣି, ମାନେ ତ ଦେହ ହାତ ପୁରା ଡ୍ରାଏ ଡ୍ରାଏ ହେଇଯାଉଛି। ଭଲ ଲାଗୁଛି ଏବେ ସେ ୱେଦରଟା। ସନ୍ଧ୍ୟାବେଳେ ଭଲ ଲାଗୁଛି, କିନ୍ତୁ ଖରାବେଳେ ବହୁତ ଖରା ହେଉଛି। ଆସିଗଲା ଗ୍ରାଉଣ୍ଡ ଫ୍ଲୋର, ଚାଲ ଚାଲ ଯିବା।
ସବୁ ପରିବା ନେଇକି ଆସିଲି ହେରି, ଅଳ୍ପ ଅଳ୍ପ ଆଣିଲି, କିନ୍ତୁ ମାନେ ଥିଲା ଘରେ ଟିକେ କିଛି କିଛି ପରିବା, ସେଥିପାଇଁ ଅଳ୍ପ ଆଣିଲି। ସେଠି ଆଉ ଭିଡ଼ିଓ କରିପାରିଲିନି, କାରଣ ସବୁ ଗଲା ପରେ ମୁଁ ତ ନିଜେ ବାସ୍କେଟ୍ ଧରିକି ସବୁ ବାଛିକି ଆଣିଲା ସମୟ ଆଉ ଭିଡ଼ିଓ କରିପାରିଲିନି। ଏଇଟା ସନତ ଆଜି ସକାଳେ ଆଣିଦେଇଥିଲେ ତଳୁ ଆଳୁ ପିଆଜ, କାରଣ ପୁରା ସରିଯାଇଥିଲା। ଘରେ ଟମାଟୋ ଟିକେ ଥିଲା, କୋବି ଗୋଟେ ଅଛି, ଗାଜର, ମୂଳା, ବିନ୍ ଏସବୁ ଅଛି, ତ ମୁଁ ନେଇକି ଆସିଲିନି। କଦଳୀ ଟିକେ ଆଣିଲି, ଆପଲ୍ ଆଣିଲି ଗୋଟେ, କ୍ୟାପ୍ସିକମ୍ ଗୋଟେ ଆଣିଲି। କି କ୍ୟାପ୍ସିକମ୍ ତ ଆମର କେହି ଖାଆନ୍ତିନି, ମୁଁ ସେ ମାନେ ଚାଉମିନରେ ପକାଇବା ପାଇଁ ସେଥିପାଇଁ ଆଣିଲି। କୁନ୍ଦୁରୁ ଆଉ ସେଇଟା ହେଲା କୁନ୍ଦୁରୁ, କଖାରୁ, ଭେଣ୍ଡି, କାକୁଡ଼ି ବି ଘରେ ଥିଲା, ଆଉ ଗୋଟେ ଆଣିଲି ହେରି। ଏଠି ଶିମ୍ବ, ଜହ୍ନି ଆଉ ନେଇକି ଆସିଛି ଆଜି ଶାଗ। କାଲି ଶାଗ କରିବି, ଆଜି ବାଛିକି ରଖିଦେବି, ନହେଲେ ସେଟା ଇଏ ହେଇଯିବ, କାଲିକି କରିବି। ଏବେ ଯାଉଛି ଆକୁ ରଖିଦେବି, ତାପରେ ଅଟା ଚକଟି ଦେଇଛି, ରୁଟି କରିଦେବି, ତାପରେ ଘର ଓଳେଇଦେବି। ଏବେ ତ ହେଇଛି 6:30, ସେମାନେ ଆସିନାହାନ୍ତି ସନତ ହେକା। ମୁଁ ଯାଉଛି ଫଟାଫଟ କରିଦେବି, ତାପରେ ଯିବି ତଳକୁ ଟିକେ ଚାଲିକି ଆସିବି। କଞ୍ଚା କଦଳୀ ବି ଟିକେ ଅଛି, ଏ ଦେଖନ୍ତୁ ଏଠି ସବୁ ଅଛି। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ସବୁ ନେଇ, ଧନିଆ ପତ୍ର, ଭୁସୁଙ୍ଗା ପତ୍ର ସବୁ ଅଛି ଏଇଠି। ସେଟା କ'ଣ ଅମୃତଭଣ୍ଡା ବି ଟିକେ ଅଛି, ସେଟା ପାଚିଗଲାଣି ଟିକେ ଟିକେ। ଫ୍ୟାନ୍ ଲଗେଇଦେଲି, ଗରମ ଲାଗୁଛି ବାଜୁସରେ। ଓଃ। ଦେଖନ୍ତୁ କେଡ଼େ ବଡ଼ କୋବିଟା ଅଛି, ବିନ୍ ତ ବହୁତ ଗୁଡ଼ାଏ ଅଛି, ମୂଳା ବି ଟିକେ ଅଛି, କଞ୍ଚା କଦଳୀ। ତ ଗୋଟେ ଥର ଆମର ତ ସପ୍ତାହ ଗୋଟେ ଥର ଡାଲମା ହେଉଛି ନା, ସେଥିପାଇଁ ହେଇଯିବ। ଟିକେ ଟିକେ ସବୁ ନେଇକି ଆସିଛି। ପରିବା ନେଇକି କିଣିକି ଆଣିବା ଯେତେ କଷ୍ଟ ନାହିଁ, ତାକୁ ମାନେ ରଖିବାଟା ବହୁତ କଷ୍ଟ। ସଜେଇକି ରଖ ତାକୁ କେଉଁଠି ଯାହା ରହିବା କଥା, ଭାରି କଷ୍ଟ। ମୁଁ ଯାଇ ରଖିଦିଏ, ପରେ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ରଖିଦେଲି, ଆଳୁ ପିଆଜ ତା ଜାଗାରେ ରଖିଦେଲି। ମୁଁ ଅଲଗା ଅଲଗା ଆଳୁ ପିଆଜ ରଖେ। ଏଇଥିରେ ମୁଁ ରଖିଛି ରସୁଣ। ମୁଁ ସବୁବେଳେ ଛଡ଼େଇକି ରଖିଦିଏ ରସୁଣ, କାରଣ ଠିକ୍ ଟାଇମ୍ରେ ଭାରି କଷ୍ଟ ହୁଏ କାଢ଼ିବାକୁ। ତ ଏଇ ଯାକ ସବୁ ରଖିଦେବି। ଏଇଠି କୁନ୍ଦୁରୁ ରଖିଦେଲି। ମୁଁ କୁନ୍ଦୁରୁ ନା ଅଳ୍ପ ହିଁ ନେଇକି ଆସେ, ଯେମିତି ଗୋଟେ ଦିନରେ ସରିବ। ତ ଏଇଥିରେ ରଖିଦେଲି, ଏକାଥରେ ଧୋଇକି ଯେବେ କରିବା କଥା କରିଦେବି।
ଏବେ ରଖିଦେଇକି ରୁଟି କରିଦେବି, ତାପରେ ରୁଟି କରିଦେବି, ତାପରେ ଶାଗଟା ବାଛି ଘରଟା ଓଳେଇ ଦେବି। ଏଠି ରୁଟି କରୁଛି। ରୁଟି ହେଇସାରିଲା ପରେ ତାପରେ ଘର ହେକା ଟିକେ ଓଳାଓଳି କରିଦେବି। ଗୋଟେ ହାତରେ ଧରିକି କରିପାରୁନି, ପଡ଼ିଗଲା। ତ ମୋ ରୁଟି ହେଇଗଲା। ମୁଁ ଏଇଥିରେ ରଖିଦେଇଛି, କାରଣ 6ଟା ରୁଟି କରିଛି, ତ ଖାଇଦେବୁ, ସେଥିପାଇଁ ଆଉ ହଟକେସ୍ରେ ରଖିଲିନି।
ଏବେ ହେଲାଣି 11ଟା। ତଳକୁ ଟିକେ ଚାଲିକି ଆସିଲି। ସେଜଲ ସନତ ତ ପୁରା ସନ୍ଧ୍ୟାବେଳୁ ବାହାରେ ଥିଲେ, ସେମାନେ ବୋଧେ 9ଟାରେ ପଳେଇ ଆସିଲେ ଘରକୁ। ମୁଁ 9:30ରେ ଆସିଲି। ତାପରେ ଖାଇବାକୁ ଦେଲି। ସେଜଲ ଖାଇଲା ପୁରା ଘଣ୍ଟାଟେ, ସାଢ଼େ ଘଣ୍ଟାଟେ ନୁହେଁ, 45 ମିନିଟ୍ସ ସେ ଖାଇଲା, 9:30ରୁ 10ଟା 15। ତାପରେ ମୁଁ ଖାଇଲି। ଖାଇକି ବାସନ ହେକା ମାଜିକି ସେଜଲ ପଳେଇ, ସେମାନେ ଦୁଇ ଜଣ ରୁମ୍କୁ ପଳେଇଲେଣି, ମୁଁ ଯାଇନି। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେଇକି ତାପରେ ଯିବି। ନିଦ ତ ଲାଗୁନି, କାରଣ ଆଜି ଖରାବେଳେ ବଢ଼ିଆ ବଢ଼ିଆ ଶୁଆ ହେଇଯାଇଛି। ଟିକେ ଯିବି, ଟିକେ ମୋବାଇଲ ଦେଖିକି ତାପରେ ଶୋଇବି। ତ ଠିକ୍ ଅଛି, ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.